ଯଦି ଆପଣମାନେ ମାର୍କେଟରୁ ମାଛ କିଣିକି ଆଣିକି ଖାଉଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଗତ କିଛି ଦିନ ହେଲା ଏପରି ଭାବରେ ନ୍ୟୁଜ୍ ଆସୁଛି ଆଉ ଖବର ମଧ୍ୟ ଆସୁଛି, ଯାହାକି ସମ୍ପୂର୍ଣ୍ଣ ରୂପେ ସତ୍ୟ ପ୍ରମାଣିତ ହୋଇଛି ଯେ ଆନ୍ଧ୍ରରୁ ଯେଉଁ ମାଛ ଆମଦାନୀ ହେଉଛି, ତା ଦେହରେ ମିଶୁଛି ବିଷାକ୍ତ ଫର୍ମାଲିନ୍। ତେବେ ଫର୍ମାଲିନ୍ ମିଶାଯାଉଛି କେଉଁ ମାଛରେ, କିପରି ଭାବେ ଆପଣ ସତର୍କ ରହିବେ ଆଉ ଏ ଘଟଣା ପଛରେ କେତେ ମାତ୍ରାରେ ସତ୍ୟତା, ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଆ ଫିଟନେସ୍। ଆଉ ଓଡ଼ିଆ ଫିଟନେସ୍ ଯଦି ସବୁବେଳେ ଆପଣମାନେ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଯେମିତି ହେଲେ ଦବେଇ ଦିଅନ୍ତୁ ସବୁବେଳେ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁକା। ତେବେ ମାଛକୁ ତାଜା ରଖିବା ପାଇଁ ଏଥିରେ ମାରାତ୍ମକ ଫର୍ମାଲିନ୍ ବା ଫାର୍ମାଲିନ୍ର ବ୍ୟବହାର କରାଯାଉଛି। ଆସାମ ସରକାର ଆନ୍ଧ୍ର ମାଛ ଉପରେ ଯେତେବେଳେ ପ୍ରଥମେ ବ୍ୟାନ୍ ଲଗାଇଲେ, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଏହି ମାଛରେ ଫର୍ମାଲିନ୍ ମିଶାଯାଉଛି କି ନାହିଁ ତାହାର ପରୀକ୍ଷା ଆରମ୍ଭ କରିଦେଇଥିଲେ। ତେବେ ପଶୁ ସମ୍ପଦ ବିଭାଗର 13 ଜଣ କର୍ମଚାରୀ ରାଜଧାନୀ ଭୁବନେଶ୍ୱରର ସବୁଠାରୁ ବଡ଼ ମାଛ ମାର୍କେଟ, ମାନେ 4 ନମ୍ବର ମାଛ ମାର୍କେଟକୁ ଯାଇ 8 ପ୍ରକାର, ମାନେ ଟୋଟାଲ 8 ପ୍ରକାର ମାଛ ନମୁନା ସଂଗ୍ରହ କରିଥିଲେ। ଆଉ ସଂଗ୍ରହ କରାଯାଇଥିବା ମାଛ ମଧ୍ୟରୁ ପାମ୍ପଲେଟ୍ ମାଛ ମଧ୍ୟରେ ଫର୍ମାଲିନ୍ ପ୍ରଲେପ ଦିଆଯାଇଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ଆସାମ ସରକାର ମାଛରେ ଫର୍ମାଲିନ୍ ପ୍ରୟୋଗ ହୋଇଥିବାରୁ ଆନ୍ଧ୍ରପ୍ରଦେଶ ଯାଉଥିବା ମାଛ ଉପରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଲଗାଇଥିଲେ। ଏହି ଫର୍ମାଲିନ୍ ରାସାୟନିକଟି ଶବକୁ ସତେଜ ରଖିବା ପାଇଁ ପ୍ରୟୋଗ ହୋଇଥାଏ ଆଉ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେବେ ଆସାମ ସରକାର ଆନ୍ଧ୍ର ମାଛ ଉପରେ ରୋକ ଲଗାଇବା ପରେ ଓଡ଼ିଶା ସରକାର ଏନେଇ ଚେତିଥିଲେ ଆଉ ଏଥିପାଇଁ ଗତକାଲି ପଦକ୍ଷେପ ନେବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାପରେ ମତ୍ସ୍ୟ ଆଉ ପଶୁ ସମ୍ପଦ ଯେତେ ବି କର୍ମଚାରୀ ଅଛନ୍ତି, ସେମାନେ ଆସିଲେ ଆଉ 4 ନମ୍ବର ମାଛ ମାର୍କେଟରୁ ନମୁନା କଲେକ୍ସନ୍ କଲେ। ତେବେ ଯେଉଁ 9 ଗୋଟି ନମୁନା କଲେକ୍ସନ୍ ହୋଇଥିଲା, ସେଥିରୁ ପାମ୍ପଲେଟ୍ ମାଛରେ ଫର୍ମାଲିନ୍ ଥିବା ମିଳିଛି। ତେବେ ଏହା କେଉଁଠାରୁ ଆସିଛି, ଆନ୍ଧ୍ରପ୍ରଦେଶ କି ରାଜ୍ୟର ଅନ୍ୟ କେଉଁ ସ୍ଥାନରେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଷ ଥିବା ମାଛ ମିଳିବା ପରେ ରାଜ୍ୟ ସରକାର ତନାଘନା ଆରମ୍ଭ କରିଦେଇଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ତାଗିଦ କରିଦେଇଛନ୍ତି, ସବୁ ଅଞ୍ଚଳରେ ମାଛ ନମୁନା ସଂଗ୍ରହ କରି ପରୀକ୍ଷା କରିବେ। ଯଦି ବିଷାକ୍ତ ମାଛ ମିଳେ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଭୁବନେଶ୍ୱରରେ ରୋହି, ଭାକୁର, ମିରିକାଳି, ଚେଙ୍ଗ, ଗଡ଼ିଶା ଆଦି 9 ଜାତିର ମାଛ ନମୁନା ସଂଗ୍ରହ ହୋଇଛି। ଏଥିମଧ୍ୟରୁ ୟୁନିଟ୍ 4 ମାଛ ବଜାରରୁ ମାଛ ବ୍ୟବସାୟୀ ରତ୍ନାକର ବେହେରାଙ୍କ ଦୋକାନରୁ ପମ୍ପଲେଟ୍ ମାଛ ନମୁନା ପରୀକ୍ଷା କରିବା ପରେ ସେଥିରୁ ଫର୍ମାଲିନ୍ ମିଶିଥିବା ସନ୍ଦେହ ଜଣାପଡ଼ିଛି। ସେଥିରୁ ଫର୍ମାଲିନ୍ ମିଶିଥିବା ଜଣାପଡ଼ିଛି। ତେବେ ଏହି ମାଛ କେଉଁଠି ଆସିଲା, ଏପର୍ଯ୍ୟନ୍ତ ତାହାର ପତ୍ତା ଲଗାଯାଇ ପାରିନାହିଁ। ତେବେ କେବଳ ମାଛ ବଜାର ନୁହେଁ, ଆନ୍ଧ୍ରପ୍ରଦେଶରୁ ମାଛ ନେଇ ଆସିଥିବା ଟ୍ରକରୁ ମାଛ ନମୁନା ସଂଗ୍ରହ କରି ପରୀକ୍ଷା ମଧ୍ୟ କରାଯାଇଛି। ଏଣୁ ବିଷାକ୍ତ ମାଛ ନେଇ ଲୋକମାନେ ଆତଙ୍କିତ ଏତେ ମାତ୍ରାରେ ନ ହୁଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆନ୍ଧ୍ରପ୍ରଦେଶରୁ ମାତ୍ର 7-8 ଘଣ୍ଟା ମଧ୍ୟରେ ମାଛ ପହଞ୍ଚୁଛି। ଏହି ସମୟ ପାଇଁ ମାଛକୁ ସତେଜ ରଖିବା ଉଦ୍ଦେଶ୍ୟରେ ବରଫ ହିଁ ଯଥେଷ୍ଟ, ଅଲଗା କିଛି କେମିକାଲ ପ୍ରୟୋଗ ଦରକାର ନାହିଁ। କିନ୍ତୁ ଆସାମ ରାଜ୍ୟ ଭଳି ଦୂର ଦୂରାନ୍ତକୁ ଯାଉଥିବା ମାଛ ଟ୍ରକ୍ ଗୁଡ଼ିକରେ ମାଛକୁ ଦୀର୍ଘ ଦିନ ଧରି ସତେଜ ରଖିବା ପାଇଁ ରାସାୟନିକ ଦ୍ରବ୍ୟ ମିଶାଇବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଲୋକମାନେ ଅଧିକାଂଶ ଭାବନ୍ତି ଯେ ଯେତେ ବି ମାଛ ଆସେ ବାହାରୁ, ଆନ୍ଧ୍ରରୁ ଆସିଥାଏ। କିନ୍ତୁ ଏ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ ଓଡ଼ିଶା ନିଜେ ବର୍ଷକୁ 6.70 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରିଥାଏ, ଯାହାକି ରାଜ୍ୟର ଚାହିଦା ଠାରୁ ଅଧିକ। ତେବେ ରାଜ୍ୟରୁ ପ୍ରାୟ 90,000 ଟନ୍ ମାଛ ରାଜ୍ୟରୁ ରପ୍ତାନୀ ହେଉଛି। ଏ ବାବଦରେ ବୈଦେଶିକ ମୁଦ୍ରା ମଧ୍ୟ ଅର୍ଜନ ହେଉଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସୁଛି ମାତ୍ର 30,000 ଟନ୍ ମାଛ। ତେଣୁ ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି ଯଥାସମ୍ଭବ ଯଦି ଆପଣ ଡରୁଛନ୍ତି, ତେବେ କିଛି ଦିନ ମାଛ ଖାଇବା ବଜାରରୁ ବନ୍ଦ କରିଦିଅନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ସତ୍ୟତା ଆଉ କ'ଣ ହେଲା ଅପଡ଼େଟ୍ ନେଇ ଆସିବି। ସେଥିଲାଗି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ କମେଣ୍ଟ ମତାମତ ଯେମିତି ହେଲେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି। Stay fit and stay tuned for my next video. Bye bye.
Havana, ooh, na.